ତ hello friends, good morning, welcome କରୁଛି ମାନି ଲାଇଫଷ୍ଟାଇଲରେ। ସୋ ଏତେ ସକାଳୁ ଉଠିଗଲିଣି, 6:30 ହେଇଛି। ସୋ ଏତେ ନିଦ, ଉଠିବାକୁ ଜମା ଇଚ୍ଛା ହିଁ ହେଉନଥିଲା। ତ ଟିକେ ଯେହେତୁ ସକାଳୁ ଟିକେ କାମ ଅଛି, ଘର କାମ, ତ ଶୀଘ୍ର ମୁଁ ଉଠି ଯାଇଛି। ସୋ ଭଏସ୍ଟା ପୁରା ବାହାରି ବାହାରି ଲାଗୁଥିବ, ଆପଣ ଜାଣିପାରୁଥିବେ। ସୋ ମୁଁ ଯେତେ ସବୁ ଭାଇମାନେ ଦେଖିବେ ଆଜି ବ୍ଲଗ୍ରେ, ସୋ ହାପି ରକ୍ଷାବନ୍ଧନ ସବୁ ସବୁ ଭାଇମାନଙ୍କୁ ମୋର, ଯେତେ ସବୁ ବ୍ଲଗ୍ରେ ଦେଖିବେ। ସୋ ମୁଁ ଏବେ ଯାଉଛି କିଚେନ୍କୁ, ଟିକେ ପାଣି ଗରମ କରିବି, ପାଣି ପିଇବି। ସୋ ଫାଷ୍ଟ ମୋର ମର୍ଣ୍ଣିଂରୁ ପାଣିରୁ ଷ୍ଟାର୍ଟ କରିବି। ସୋ ଯାଏ ଟିକେ ପାଣି ଗରମ କରିବା। ଉଷୁମ କରିଦେଇଛି ପାଣି। ପାଣି ଉଷୁମ କରିକି ମୁଁ ଏବେ ପିଇବି। ସୋ ଆଗ ପାଣି ପିଇ ସାରିଲା ପରେ ମୁଁ ସବୁ କାମ ଷ୍ଟାର୍ଟ କରିବି। ଟିକେ ପାଣି ପିଇଦେବା। ଆରେ ବାପରେ, ପାଣି ତ ବହୁତ ଗରମ ହେଇଯାଇଛି। ଟିକେ ଆଉ ଟିକେ ପାଣି ଦେଇଦିଏ, ଥଣ୍ଡା ପାଣି। ତ ଏଇଟା ମୁଁ ଟିକେ ଅଛି ଉଷୁମ ପାଣି ପିଇଦିଏ ଆଗ। ଫ୍ରେଣ୍ଡସ୍, ମୋର ସବୁ କାମ ସରିଗଲାନି, 10:30 ହେଇଗଲାନି। ସବୁ ପୂଜା ବି କରିଦେଇଛି। ଆଣ୍ଡ ସୋ ଏବେ ମୁଁ ଟିଫିନ୍ ପାଇଁ ବନଉଛି। ସୋ ପୁରୀ କରିବି, ଆଳୁ ମଟର ତରକାରୀ, ତାପରେ ଶାଗୁ କ୍ଷୀରି କରିବି। ସୋ ମୁଁ ଏବେ ସବୁ ଷ୍ଟାର୍ଟ କରିବି। ସବୁ ତ କରିଦେଇଥିଲି ଅଧା କିଛି କିଛି ଜିନିଷ, ବଟ୍ ଏବେ ସବୁ ପୁଣି ପୁରୀ ବେଲିକି ଛାଣିବି। ସୋ ଯିବା ଚାଲ କିଚେନ୍କୁ। କିଚେନ୍କୁ ଗଲେ ଆପଣଙ୍କ ସହିତ ସେୟାର କରିବି ନା। ଯେମିତି ମୋ ପୂଜା ଥାଏ, ସେମିତି ପୂଜା କରିଦେଇଛି ଠାକୁରଙ୍କୁ। ଆଉ ଦେଖନ୍ତୁ, ଫୁଲ ଦେଇକି ସଜେଇ ଦେଇଛି, ମାନେ ଭୋଗ ଲଗେଇ ଦେଇଛି, ଧୂପ ଦୀପ ଆଉ କର୍ପୂର ଆଳତି କରିଦେଇଛି। ସୋ ମୁଁ ରାକ୍ଷୀ ବାନ୍ଧିବି 11ଟା ବେଳକୁ, ଠାକୁରଙ୍କୁ ବି ରାକ୍ଷୀ ବାନ୍ଧିବି। ଆଉ ସବୁ ଭାଇମାନେ ଯେତେ ଆସିବେ ସବୁ ରାକ୍ଷୀ ବାନ୍ଧିବି। ସେ ତ ମୋ ପୂଜା ସରିଯାଇଛି। ତ ମୋ ଲାଇନ୍ ଯେହେତୁ ଟିକେ କଟିଯାଇଛି, ଅନ୍ଧାରୁଆ ଦେଖାହେଉଛି। ସୋ ଚାଲ ମୁଁ କିଚେନ୍କୁ ଯାଏ, କିଚେନ୍କୁ ବାକି ତକ ସବୁ କାମ କରିବି। ସୋ ଏଇଟା ଆଜି ମୋର ସମ୍ବଲପୁରୀ ଡ୍ରେସ୍ ଲୁକ୍ସ। ତ ମୁଁ ଏଇଟା ଆଜି ରାକ୍ଷୀରେ ପିନ୍ଧିବି। ସୋ ମୁଁ ଏବେ ଯାଇଥିଲି ଆଣ୍ଟିଙ୍କ ପାଖରୁ ଡ୍ରେସ୍ଟା ନେଇକି ଆସିଲି। ସୋ କେମିତି ଲାଗୁଛି ଏ ଡ୍ରେସ୍ଟା? ଡ୍ରେସ୍ ଉପରେ ଡ୍ରେସ୍ ପିନ୍ଧିଛି। ସୋ ଆଣ୍ଟି ମୋତେ ପିନ୍ଧିଥିଲେ, ଡ୍ରେସ୍ ଉପରେ ଡ୍ରେସ୍ ପିନ୍ଧିକି ପଳେଇ ଆସିଛି। ସୋ କେମିତି କ'ଣ ଲାଗୁଛି ଡ୍ରେସ୍ଟା, ଏଇ ଯେଉଁ ଅମ୍ବ୍ରେଲା କଟ୍ ଡ୍ରେସ୍ଟା, ଫ୍ରକ୍ ଭଳିଆ ଯେଉଁଟା ହେଇଛି, ମୋତେ କମେଣ୍ଟ କରନ୍ତୁ ଆଉ ଲାଇକ୍ କରିବେ, ସେୟାର କରିବେ। ଭଲ ହେଇଛି ନା ଏ ଡ୍ରେସ୍ଟା? ମୋତେ ତ ବହୁତ ଭଲ ଲାଗୁଛି ଆଉ ବହୁତ ହି କମ୍ଫର୍ଟେବଲ୍ ଲାଗୁଛି ଏ ଡ୍ରେସ୍ଟା। ସୋ ଆପଣମାନେ କହିବେ କେମିତି କ'ଣ ହେଇଛି। ତ ଏଇଠି ମୋର ଶାଗୁ କ୍ଷୀରି ବସିଛି। ତ କ୍ଷୀରରେ ମୁଁ ଶାଗୁ ପକାଇ ସାରିଲିଣି। ତ ଦେଖନ୍ତୁ, ବତୁରେଇକି ରଖିଦେଇଥିଲି, ଶାଗୁ ପୁରା ଫୁଲିକି ଉପରକୁ ଉଠିଗଲାନି। ତ ଏଠି ମୁଁ ଚିନି ବି ଦେଇଥିଲି, ତେଜପତ୍ର ଦେଇଥିଲି। ଲାଷ୍ଟ ଖାଲି ଗୁଜୁରାତିଟା ପଡ଼ିବ, ଆଉ କିଛି ନାହିଁ। ବାସ୍ ଟିକେ ଫୁଟିଗଲେ, ବହଳିଆ ହେଇଗଲେ ମୁଁ ୟାକୁ ଓହ୍ଲେଇ ଦେବି। ତାପରେ ଟିକେ ଭୋଗ ଲଗେଇଦେବି। ତାପରେ ଏପଟେ ମୋର ହେଇଯାଇଛି ପୁରୀ। ପୁରୀ ମୁଁ ଛାଣି ଦେଇଛି। ସୋ ଏଇଠି ଆଳୁ ମଟର ତରକାରୀ ହେଇଛି। ବାସ୍ କ୍ଷୀରଟା ହେଲା ପରେ ଟିକେ ଠାକୁର ପାଖରେ ମୁଁ ଭୋଗ ଲଗେଇଦେବି। ଫୁଟିବା ଷ୍ଟାର୍ଟ ହେଇଗଲାନି। ସୋ ମୁଁ ଏଟାକୁ ଶୀଘ୍ର ପ୍ରିପେୟାର କରିଦିଏ। ସୋ ଫ୍ରେଣ୍ଡସ୍, ରାକ୍ଷୀରେ ମୁଁ ଭାଇମାନଙ୍କୁ ଜମା ବି ବାନ୍ଧିନି। ଆସିକି 1 ବାଜିଲାନି, କାହାକୁ ଡାକି ଡାକି ଥକିଗଲିଣି, କେହି ଗୋଟେ ଆସୁନାହାନ୍ତି ଘରକୁ। କହୁଛନ୍ତି ଆଉ ଟିକେ ପରେ ଯିବୁ, ଆଉ ଟିକେ ପରେ ଯିବୁ। ଆସିକି 1:05 10 ହେଲାନି। ସୋ କେତେବେଳେ ଆସିବେ ମୁଁ ବି ୱେଟ୍ କରୁଛି, କାହିଁକିନା ଲଞ୍ଚ ଟାଇମ୍ ହେଇଗଲାନି। ସୋ ସକାଳ ଟିଫିନ୍ ବନେଇକି ରଖିଛି, ଏପର୍ଯ୍ୟନ୍ତ ଥୁଆ ହେଇଛି। ସେମାନେ ତ କେହି ଆସୁନାହାନ୍ତି, ଖାଇବେ କେତେବେଳେ? ସବୁ କ'ଣ ଥଣ୍ଡା ହେଇଗଲାନି। ତ ଦେଖିବା କେତେବେଳେ କ'ଣ ଆସୁଛନ୍ତି, ତାଙ୍କର କେତେବେଳେ ଟାଇମ୍ ହେଉଛି। ସୋ ଆସିକି ମୁଁ ବି ଏଇଠି ସୋ ଟିକେ ଗଡ଼େଇ ହେଇଯାଇଛି। ସୋ ସେମାନେ ଆସନ୍ତୁ, ଆସିଲା ପରେ ମୁଁ ରାକ୍ଷୀ ବାନ୍ଧିବି। ଆଉ ସୋ ମୁଁ ଟିକେ ରେଷ୍ଟ ନେଇଯାଏ ଟିକେ, କାହିଁକିନା ବହୁତ ସକାଳୁ ଏତେ କାମ କରିକି ଟିକେ ଟାୟାର୍ଡ଼ ହେଇଯାଇଛି। ତ ଏଇଠି ଟିକେ ଗଡ଼ପଡ଼ ହେଉଛି। ଆଉ ଖାଇଯା, ଖାଇଯା। ଏବେ ଆସିବେ, ଏବେ ଆସିବେ। ନିଜେ କିଏ ଲଗେଇକି ଆସିଥିବେ।
ଜାଗା ବି ନାହିଁ ରାକ୍ଷୀ ବାନ୍ଧିବାକୁ। ଆଉ ସେତିକି ଭିଡ଼ିଓ କରିତେ ଗୋଟେ ଫଟୋ ତ ଉଠେଇ। ଫ୍ରେଣ୍ଡସ୍, ଭାଇମାନେ ସବୁ ଆସିଥିଲେ, ଆସିକି ରାକ୍ଷୀ ପିନ୍ଧିକି ପଳେଇଲେ, ଖାଇକି ଗଲେ। ସୋ ଯେଉଁମାନେ ଆସିପାରିଲେନି, ତ ତା ପାଇଁ ଦୁଃଖ ଲାଗିଲା। ସୋ ଛୁଟି ନାହିଁ, କ'ଣ କରିବା? ତ କହିଥିଲି ସମସ୍ତଙ୍କୁ, ବଟ୍ କେହି ଆଉ ଆସିଲେନି, ବାସ୍ ବହୁତ କମ୍ ଭାଇ ଆସିଲେ। ସୋ ଆସିଲେ, ରାକ୍ଷୀ ବାନ୍ଧିକି ଖାଇ ପିଇକି ଗଲେ, ଟିକେ ଗପସପ ହେଇକି ଗଲେ। ସୋ ମୁଁ ବି ଏବେ ଆସି ବାଜିଲାନି 4ଟା ହେବ, ମୁଁ ବି ଟିକେ ଖାଇକି ଟିକେ ଏଠି ଘୋଡ଼େଇ ହେଇଛି। ସୋ ଆପଣମାନଙ୍କୁ ପ୍ଲିଜ୍ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଜମା ପ୍ଲିଜ୍ ଭୁଲିବେନି, ଆପଣମାନେ ଭୁଲି ହିଁ ଯାଉଛନ୍ତି ସବସ୍କ୍ରାଇବ୍ କରିବା ପାଇଁ, ତ ଜମା ବି ଭୁଲିବେନି। ସୋ ଆଉ ଗୋଟେ ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସୋ ଏଇଠି ରହୁଛି। Show bye.